ଏମର୍ଜେନ୍ସି ଗେଟ୍ ତାକୁ ଭାଙ୍ଗିବା ଲାଗି କ'ଣ ବ୍ୟବସ୍ଥା ରହିଛି?
ଅଛି ସିଷ୍ଟମ, ଏଇଠି ଗୋଟେ ସିଷ୍ଟମ ଅଛି, କାଚ ସିଷ୍ଟମ ଅଛି, ମାର୍ତୁଲ ସିଷ୍ଟମ ଦେଇଛନ୍ତି, କମ୍ପାନୀ ଦେଇଛି, ସେଇଟାକୁ ବାଡ଼େଇକି ତାକୁ ଭାଙ୍ଗି ହେବ।
ସମସ୍ତେ କ'ଣ ଜାଣିଛନ୍ତି ସେଇଠି କୋଉଠି ମାର୍ତୁଲ ଅଛି, କେମିତି ଭାଙ୍ଗିବ?
ସେଇଟା କେବଳ କ୍ୟାପ୍ଟେନକୁ ଜଣାଥାଏ, ତ ବାକି ଲୋକଙ୍କୁ ଜଣା ନଥାଏ।
ନିଆଁ ଲାଗିଗଲା, ଏଇ ତ ଇଲେକ୍ଟ୍ରୋନିକ୍ସର ନା, ଏଗୁଡ଼ା ଅଟୋମେଟିକାଲି ଲକ୍ଡ ହେଇଯିବ ନା ଏଇଟା ଆପଣ ଏଇଠି ସୁଇଚ୍?
ତାହେଲେ ସେଇଟା ଅଟୋମେଟିକ୍ ଡୋର୍ ଲକ୍ ହେଇଯିବ। ତ ତା ପୂର୍ବରୁ ଆମେ ଚେଷ୍ଟା ଚଲେଇବା ଚାରିଟାଙ୍କ ଡୋର୍ ଖୋଲିଦେବା ପାଇଁ।
ଏଇଟାକୁ ଏଠି ଏମର୍ଜେନ୍ସି ସୁଇଚ୍ ଅଛି, ଆପଣ ଟିପିଲେ, ମୁଁ 3 ଥର ଟିପି ସାରିଲିଣି କିନ୍ତୁ ଏମର୍ଜେନ୍ସି ଗେଟ୍ ଖୋଲୁ ନାହିଁ।
ପ୍ଲେନ୍ରେ ବସିବା ପୂର୍ବରୁ ଆମକୁ ଆଲର୍ଟ କରାଯାଉଛି କେମିତି ଏମର୍ଜେନ୍ସିରେ ଆପଣ ବାହାରିବେ, ସିଟ୍ ବେଲ୍ଟ ବାନ୍ଧନ୍ତୁ। ଯଦି ସେମିତି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଆନ୍ତା, ତାହେଲେ ଆମେମାନେ ସମସ୍ତେ ସେଫଲି ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବାହାରକୁ ଯାଇପାରନ୍ତେ।
ଆକ୍ସିଡେଣ୍ଟ ତ is always accident, କେତେବେଳେ କ'ଣ ହେବ ଆମେ କହିପାରିବାନି, କିନ୍ତୁ ତା ପାଇଁ ସେଫ୍ଟି ପଏଣ୍ଟସ୍ ଦେଖିବା ଦରକାର ବସ୍ ମାଲିକମାନେ।
ଆପଣ ଜାଣିଛନ୍ତି 2 ଦିନ ତଳେ ହାଇଦ୍ରାବାଦର କରନୁଲଠାରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗିଗଲା, ଆଉ ଯେଉଁଥିରେ ପାଖାପାଖି 20 ଜଣ ଯାତ୍ରୀ ପ୍ରାଣ ହାରିଲେ। ଏବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଲଙ୍ଗ ରୁଟ୍ ବସ୍ ହଉ କିମ୍ବା ଏଭଳି କିଛି ଏସି ବସ୍ ଯେଉଁଟାକି ସରକାରୀ ବସ୍ ରହିଛି, ସେଗୁଡ଼ିକ କେତେ ସୁରକ୍ଷିତ? ଯଦି ବସ୍ରେ ନିଆଁ ଲାଗୁଛି ତାହେଲେ ଆପଣ ନିଜକୁ କେମିତି ଭାବରେ ସୁରକ୍ଷିତ ଭାବେ ସେଥିରୁ ବାହାରି ପାରିବେ? ଚାଲନ୍ତୁ ଆମେ ବସ୍ରେ ଯାତ୍ରା କରିବା ଏବଂ ଦେଖିବା ବାସ୍ତବିକ କେତେ ସୁରକ୍ଷିତ। ଆପଣ ଆମ ବସ୍ରେ ଯେତେବେଳେ ଯାତ୍ରା କରୁଥିବେ, ଯେମିତି ଆମେ ଏଇଥିରେ ମଧ୍ୟ ଯାଉଛୁ, ଏଇ ପୁରା ଆମ ବସ୍ଟି ହେଉଛି ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଏବଂ ଏଇଟା ଏସି। ତ ଏସି ଯେହେତୁ ରହିଛି, ତେଣୁକରି ସବୁ ଯାକ ଡୋର୍ ବର୍ତ୍ତମାନ ବନ୍ଦ, ଆପଣ ଚାହିଁଲେ ତାକୁ ଖୋଲି ପାରିବେ ନାହିଁ। ଆଉ ଏଇ ଯେଉଁ ଏସି ବସ୍ର ଗୋଟେ ରହିଛି, ଗୋଟିଏ ମାତ୍ର ଏଠି ଏକ୍ଜିଟ୍ ରହିଛି, ଅର୍ଥାତ୍ ଏମର୍ଜେନ୍ସି ଏକ୍ଜିଟ୍ କହିଲି ଏଇଥିପାଇଁ, କାରଣ ଦୁଇଟି ଯଦିଓ ଏକ୍ଜିଟ୍ ରହିଛି, ଗୋଟେ ଏଣ୍ଟ୍ରି ଆଉ ଗୋଟେ ଏକ୍ଜିଟ୍ ପଏଣ୍ଟ ରହିଛି ନର୍ମାଲ ଡୋର୍। କିନ୍ତୁ ଯଦି ହଠାତ୍ କୌଣସି ସମସ୍ୟା ହେଲା, ନିଆଁ ଲାଗିଗଲା, ଆମେ ପ୍ରଥମରୁ ଆପଣଙ୍କୁ କହିଛୁ ଯଦି ବସ୍ରେ ନିଆଁ ଲାଗିଗଲା ତାହେଲେ ଆପଣ କେମିତି ବାହାରିବେ। ଏଇଠି ଦେଖନ୍ତୁ, ଏଇ କାଚଟିକୁ ଆପଣ ଭାଙ୍ଗିବେ, ଗୋଟେ ସାଧାରଣ ଲୋକ ଭାଙ୍ଗି ପାରିବ ତ କାଚକୁ? କାରଣ ଡୋରଟି ଯେତେବେଳେ ଜାଣନ୍ତୁ, ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ସ ଭେହିକିଲ୍, ଯଦି ନିଆଁ ଲାଗିଲା କୌଣସି ବି କାରଣ ପାଇଁ, ତାହେଲେ ଇଲେକ୍ଟ୍ରୋନିକ୍ସ ଗାଡ଼ି ଗୁଡ଼ିକ ଅଟୋମେଟିକାଲି ଲକ୍ ହେଇଯିବ। ଆଜ୍ ୟୁଜୁଆଲ୍ ଟାଇମ୍ରେ ବି ବଟମ୍ରେ ଲକ୍ କରାଯାଉଛି, କିନ୍ତୁ ଯେତେବେଳେ ନିଆଁ ଲାଗିବ ଆହୁରି ବଡ଼ ସମସ୍ୟା ହେଇପାରେ।
ମେନଲି ମାନେ କ୍ରୁକୁ ଧ୍ୟାନ ଦେବା କଥା କି କେମିତି ଲୋକଙ୍କୁ ଶିଖାଇବା କଥା, ମାନେ କେମିତି କରିବାର ଅଛି।
ପ୍ୟାସେଞ୍ଜର ମାନଙ୍କର କିଛି ଯେତେବେଳେ ହଠାତ୍ ନା କିଛି ଇନସିଡେନ୍ସ ହେଇଯାଉଛି, ତ ପ୍ୟାସେଞ୍ଜର ମାନେ କିଛି କରିପାରିବେନି, ଯାହାଫଳରେ ସେଇଟା ରେସ୍ପନ୍ସିବିଲିଟି କଣ୍ଡକ୍ଟରର। ସେ ଫାଷ୍ଟ ତାକୁ ରେକ୍ଟିଫାଏ କେମିତି କରିବ, କେମିତି କଷ୍ଟମର ମାନେ ପ୍ୟାସେଞ୍ଜର ମାନେ କେମିତି ବାହାରିବେ। ଯେହେତୁ ଏଇଟା ଭାଙ୍ଗି ଯାଇଛି, ଏଇଟା ଷ୍ଟାର୍ଟିଂରୁ ଫାଷ୍ଟ ଯେତେବେଳେ ମୋ ବସ୍ ଦେଖିଥିବେ, ଷ୍ଟାର୍ଟିଂ ଯେତେ ଚାଲୁ ଷ୍ଟାର୍ଟ ହେଇଥିଲା, ଏଇଟା ଥିଲା ସେ ଷ୍ଟାର୍ଟିଂରୁ। ତାପରେ କିଛି ସମୟ ପରେ ଏଇଟାକୁ ଯାହା ଫୋପାଡ଼ି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ, ଏଇଟା
ଏମର୍ଜେନ୍ସି ଦେଖ, ଏଇ ଗୋଟେ ଅଛି, ଏବେ ଏତେ ପ୍ୟାସେଞ୍ଜର ଅଛନ୍ତି, କେମିତି ସମସ୍ତେ ତ ଗୋଟେ ବାଟେ ବାହାରି ପାରିବେନି? ଆଗ ଗେଟ୍ ଲକ୍ ହେଇଯିବ, କେମିତି ବାହାରିବ ଯଦି କିଛି ହେଲା?
ଏଇଟା ହ୍ୟାମବର ତ ରହିବା କଥା, କିନ୍ତୁ ଏଇଟା ନାହିଁ, ଯାହାଫଳରେ କି ପ୍ୟାସେଞ୍ଜର ମାନେ ଅସୁବିଧାର ସମ୍ମୁଖୀନ ହେଇପାରିବେ।
ହାତରେ କ'ଣ ସମସ୍ତେ ବାଡ଼େଇକି ତ ଭାଙ୍ଗି
ନାଇଁ, ହାତରେ ଏଇଟା ପସିବଲ୍ କେବେ ହେବନି ଏଇଟା।
ଯଦି କିଛି ହେଉଛି ତାହେଲେ ଏମର୍ଜେନ୍ସି ବଟମ୍ ଅଛି, ଯେଉଁଟାକି ସିଧାସଳଖ ଯିବ ଯିଏ ରହିଛନ୍ତି ଡ୍ରାଇଭର ସିଟ୍ରେ ସବୁ ବଟମ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ଆଲାରାମ ଦିଆଯିବ, କିନ୍ତୁ ନୁହେଁ କି ଆପଣ ବାହାରି ପାରିବେ। ମୁଁ ପ୍ରଥମରୁ କହିଲି କି ଆମେ ଯେଉଁ ଏସି ବସ୍ରେ ଯାତ୍ରା କରୁଛୁ ତାହା କେତେ ସୁରକ୍ଷିତ। ଯଦି ଦୈବାତ ଭଗବାନ ନ କରନ୍ତୁ ଏଭଳି କିଛି ଘଟଣା ଘଟୁ, କିନ୍ତୁ ଯଦି ଏଥିରେ ନିଆଁ ଲାଗିଯାଏ ତାହେଲେ ଆମେ ନିଜକୁ ସୁରକ୍ଷିତ କେମିତି ଭାବରେ ବାହାର କରିପାରିବା, ଏଇ କଥା ଆମେ ଜାଣିବା ପାଇଁ ଯେତେବେଳେ ବସ୍କୁ ଆସିଛୁ, ଆମେ ଆଉ କିଛି ଯାତ୍ରୀଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଦେଖିଥିବେ ବସ୍ରେ ଯେଉଁ ଏସି ବସ୍ରେ ଯାଉଛନ୍ତି, ପୁରା ସବୁ ଡୋର୍ ବନ୍ଦ, ଆପଣ ଭାବିଲେ ଆମେ ଭଲ ବସ୍ରେ ଯାଉଛୁ ସୁରକ୍ଷିତ, କିନ୍ତୁ ଯଦି ନିଆଁ ଲାଗିଲା କେମିତି ଜଣେ ବାହାରିବ?
ସେ ବିଷୟରେ ତ ଯେଉଁମାନେ ପ୍ରଥମେ ରେଗୁଲାର ଯାଉଛନ୍ତି ଆସୁଛନ୍ତି, ତାଙ୍କୁ କଣ୍ଡକ୍ଟର କହିବାର ଅଛି ଯେ କେମିତି ସଚେତନ କରିବାର ଅଛି। ଯେମିତି ଆମେ ସପୋଜ ପ୍ଲେନ୍ରେ ଯାଉଛନ୍ତି, ପ୍ଲେନ୍ରେ ବସିବା ପୂର୍ବରୁ ଆମକୁ ଆଲର୍ଟ କରାଯାଉଛି କେମିତି ଏମର୍ଜେନ୍ସିରେ ଆପଣ ବାହାରିବେ, ସିଟ୍ ବେଲ୍ଟ ବାନ୍ଧନ୍ତୁ। ଆଉ ଦ୍ୱାରା ଗୋଟେ ଲେଖା ହେଇଥାଏ, ମାନେ ଗୋଟେ ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ କେଉଁ କେଉଁ ୱେ ଦେଇକି ଆପଣ ବାହାରକୁ ଯାଇପାରିବେ। ଯଦି ସେମିତି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଆନ୍ତା, ତାହେଲେ ଆମେମାନେ ସମସ୍ତେ ସେଫଲି ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବାହାରକୁ ଯାଇପାରନ୍ତେ। କିନ୍ତୁ କିଛି ହଁ, ଗୋଟେ ଆନାଉନ୍ସମେଣ୍ଟ ବି ହେବା କଥା।
ଆଟଲିଷ୍ଟ ଗୋଟେ ଆନାଉନ୍ସମେଣ୍ଟ ବି ମଧ୍ୟ ହୁଅନ୍ତା।
କିନ୍ତୁ ମୁଁ ବି ଏଥିରେ ରେଗୁଲାର ଯାଉଛି ଆସୁଛି, କେବେ ସେମିତି କିଛି କୁହାଯାଇ ନାହିଁ।
କେବେ ଆକ୍ସିଡେଣ୍ଟ କହିକି ଆସେନି ନା।
ନାଇଁ, ସେଇଟା କେବେ କହିକି ଆସେନି। ତେଣୁ ତା ପୂର୍ବରୁ ଆମକୁ ପ୍ୟାସେଞ୍ଜରଙ୍କୁ କହିବାର ଅଛି ଯେ ଯଦି ସପୋଜ କିଛି ଏମିତି ଏମର୍ଜେନ୍ସି ହେଲା, ଆପଣମାନେ କେମିତି ବାହାରକୁ ବାହାରିବେ। କିନ୍ତୁ ଏପର୍ଯ୍ୟନ୍ତ କେବେ ବି ସେମିତି କିଛି କୁହାଯାଇ ନାହିଁ।
ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ, ଅର୍ଥାତ୍ ସେଭଳି କିଛି ଆନାଉନ୍ସମେଣ୍ଟର ବ୍ୟବସ୍ଥା ନାହିଁ କି ସଚେତନତା ମଧ୍ୟ କରାଯାଉ ନାହିଁ କ୍ରୁଟ୍ ପକ୍ଷରୁ। ଏଇ କଥା ଆମେ ଏଇଥିପାଇଁ କହିଲୁ କାରଣ ପୁରା ସିଷ୍ଟମ ଯଦି ଆମେ ଦେଖୁଛୁ ଯାହା ବସ୍ର, ଆପଣ ବାହାରିବାର ୱାନ୍ସ ପଶିଲେ ଆପଣଙ୍କ ଇଚ୍ଛାରେ ବାହାରି ପାରିବେନି। ଚାଲନ୍ତୁ ଆମେ କଥା ହେବା ଡ୍ରାଇଭରଙ୍କ ସହିତ କି ଯଦି ଏଭଳି ଘଟଣା ହେଲା ତାହେଲେ ସିଏ ଯାତ୍ରୀଙ୍କୁ କେତେ ସୁରକ୍ଷିତ ନେଇକି ପହଞ୍ଚେଇବେ। ଆମ ସହିତ ମୋ ବସ୍ର ଡ୍ରାଇଭର ରହିଛନ୍ତି। ଭାଇନା, ଟିକେ ନାଁଟା ଜାଣିବା।
ବିଜୟ କୁମାର ମଲ୍ଲିକ।
ଆଜ୍ଞା ବିଜୟ ବାବୁ, ଯଦି ଏଭଳି କିଛି ଯେମିତି ବସ୍ରେ ନିଆଁ ଲାଗୁଛି ଆପଣ ଦେଖୁଥିବେ ଏସି ବସ୍ରେ, ଯଦି ଏଇ ବସ୍ରେ ଲାଗିଲା ତାହେଲେ ଆପଣ କେମିତି ଯାତ୍ରୀଙ୍କୁ ବଞ୍ଚେଇବେ?
ଆମର ପ୍ରଥମତଃ ଯାତ୍ରୀମାନଙ୍କ ପାଇଁ ଆମେ ଚେଷ୍ଟା 100% ଚେଷ୍ଟା ଜାରି ରଖିଛୁ ଯେ କି କେମିତି ସୁରକ୍ଷିତ ଯାତ୍ରା କରିବେ ଯାତ୍ରୀ, ଆଉ ତାଙ୍କ ଉପରେ ଆମର 100% ଧ୍ୟାନ ରହୁଛି। ତା ଭିତରେ ଆମର ଗାଡ଼ିର ସିଷ୍ଟମ୍ ଅଛି, ଆଲାରାମ ବାଜିବ, ଆଲାରାମ ଦେଇଦେବା। ଆଲାରାମ ଦେଲା ପରେ କୌଣସି କାରଣରୁ ଜଣାପଡ଼ିଲେ ଆଲାରାମ ଅଛି ଏଠି, ଆଲାରାମ ଦେଇଦେଲେ ସମସ୍ତେ ସଚେତନ ହେଇଯିବେ ଯେ ଗାଡ଼ିରେ କୌଣସି ଗୋଟେ ଅଘଟଣ ଘଟିଲା। ତାପରେ ଇମର୍ଜେନ୍ସି ଡୋର୍ ଅଛି, ଡ୍ରାଇଭର ସେଠି ଯାଇକି ଇମର୍ଜେନ୍ସି ଡୋର୍ ତାକୁ
ଆପଣ କ'ଣ ଡ୍ରାଇଭର ସିଟ୍ରୁ ଯାଇକି ଖୋଲିଲା ବେଳକୁ ବା କେତେ କଥା ପଛରେ ଅଛି।
ଚେଷ୍ଟା ଚଲେଇବି। ବାହାରେ ତ ବହୁତ ଲୋକ ଅଛନ୍ତି, ମୋ କର୍ତ୍ତବ୍ୟ ମୁଁ କରିବି, ଚେଷ୍ଟା ଚଲେଇ ଗୋଟେ ଲୋକକୁ ବଞ୍ଚେଇବା ପାଇଁ।
ଯଦି ନିଆଁ ଲାଗିଗଲା, ଏଇ ତ ଇଲେକ୍ଟ୍ରୋନିକ୍ସର ନା, ଏଗୁଡ଼ା ଅଟୋମେଟିକାଲି ଲକ୍ଡ ହେଇଯିବ ନା ଏଇଟା ଆପଣ ଏଇଠି ସୁଇଚ୍?
ତାହେଲେ ସେଇଟା ଅଟୋମେଟିକ୍ ଡୋର୍ ଲକ୍ ହେଇଯିବ। ତ ତା ପୂର୍ବରୁ ଆମେ ଚେଷ୍ଟା ଚଲେଇବା ଚାରିଟାଙ୍କ ଡୋର୍ ଖୋଲିଦେବା ପାଇଁ।
ଆଚ୍ଛା, ତା ମାନେ ହଁ
ଆଉ ୟା ସିଷ୍ଟମ୍ ବି ଅଛି, ଅଟୋମେଟିକ୍ ସିଷ୍ଟମ୍, ଡୋର୍ ବି ଚାରିଟାଙ୍କ ଡୋର୍ ଖୋଲିଯିବ, ଓପନିଂ ହେଇଯିବ।
ଖୋଲି ପାରିବ। ଅର୍ଥାତ୍ ଆପଣ ଯେମିତି ଟିକେ ମୁଁ ଦେଖ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଦେଖାଉଛନ୍ତି କି କେମିତି ଭାବରେ ଡୋରଟି ଓପନ୍ ରହିଲା ସୁଇଚ୍ ଟିପିଲେ ଏବଂ ସୁଇଚ୍ ଟିପିଲା ମାନେ ଡୋରଟି ମଧ୍ୟ କ୍ଲୋଜ୍ ହେଇଗଲା। କିନ୍ତୁ ଇଏ ଆପଣଙ୍କ ବିନା ସୁଇଚ୍ରେ ଏ ଡୋର କ'ଣ ଖୋଲିବ?
ନାଇଁ, ସୁଇଚ୍ ଅଛି ମ୍ୟାଡ଼ାମ୍, ସେଇଠି ସାଇଡ଼୍ରେ ଇମର୍ଜେନ୍ସି ସୁଇଚ୍ ଅଛି।
ଆଚ୍ଛା, ଏଇଟା ଏମର୍ଜେନ୍ସି।
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ, ଏଇଟା ଆପଣ ଟିପିଲେ ଏଇଟା ଖୋଲିବ। ଆମେ ଟିକେ ଚେଷ୍ଟା କରିବା, ଆପଣ ଯୋଉଠି ଅଟକେଇବେ ଆମେ ନିଜେ ଖୋଲିକି ଦେଖିବା।
ନିହାତି ନିହାତି ଆଜ୍ଞା।
ଏ ଦେଖନ୍ତୁ, ଏ ଡୋରଟି ଯଦି ସେଠି ନହେଲା ତାହେଲେ ଏଠି ଆପଣ ଏମର୍ଜେନ୍ସିରେ ଖୋଲି ପାରିବେ କି ନାହିଁ। ଏଇଟାକୁ ଏଠି ଏମର୍ଜେନ୍ସି ସୁଇଚ୍ ଅଛି, ଆପଣ ଟିପିଲେ,
ଏଇଟା ୟା ଟିକେ ରହୁଛି ବୋଧେ ଅସୁବିଧା।
ମୁଁ ତିନି ଥର ଟିପି ସାରିଲିଣି କିନ୍ତୁ ଏମର୍ଜେନ୍ସି ଗେଟ୍ ଖୋଲୁ ନାହିଁ। ସପୋଜ ଗାଡ଼ିରେ ଯଦି ନିଆଁ ଲାଗିଗଲା, ଇଭି ଗାଡ଼ି ଗୁଡ଼ିକ ରହିଛି, ଅଟୋମେଟେଡ୍ ଲକ୍ ରହିଛି, ଯଦି ବାଇଚାନ୍ସ ନିଆଁ ଲାଗିଲା କୌଣସି ବି କାରଣ ପାଇଁ ତାହେଲେ ସବୁ ଡୋର୍ ଗୁଡ଼ିକ ଅଟୋମେଟିକାଲି ଲକ୍ଡ ହେଇଯିବ ଆଉ ସେଠି ସୁଇଚ୍ଟା ଆଉ କାମ କରିବ ନାହିଁ। ସରକାରୀ ସ୍ତରରେ ଯେଉଁ ବସ୍ ଗୁଡ଼ିକ ଚାଲୁଛି, ଆମ ବସ୍ର ଯେଉଁ ଏସି ବସ୍ ଗୁଡ଼ିକ ରହିଛି ତାର ଅବସ୍ଥା ଦେଖେଇଥିଲୁ। ଏବେ ପ୍ରାଇଭେଟ୍ ବସ୍ର ଅବସ୍ଥା, ଅର୍ଥାତ୍ ଏଠି କିଭଳି ଭାବରେ ସୁରକ୍ଷିତ ରହିପାରିବେ ଆପଣ ଯାତ୍ରା ସମୟରେ, ସେ ନେଇକି ଆମେ ସ୍ଥିତି ପରୀକ୍ଷା ପାଇଁ ବରମୁଣ୍ଡା ଆସିଥିଲୁ। ଇଏ ଗୋଟେ ପ୍ରାଇଭେଟ୍ ବସ୍ରେ ଦେଖନ୍ତୁ କିଛି ସେଫ୍ଟି ମେଜର ପାଇଁ ମଧ୍ୟ ଲେଖା ହେଇଛି, ଓମେନ୍ ସେଫ୍ଟି, ଟ୍ରେଣ୍ଡ ଷ୍ଟାଫ୍, ଅର୍ଥାତ୍ ସେମାନଙ୍କର ଷ୍ଟାଫ୍ ଟ୍ରେଣ୍ଡ ଅଛନ୍ତି। ଇଏ ପୁରା ବସ୍ ଆପଣଙ୍କର ଲାଇଭ୍ ଟ୍ରାକିଂ ହେଉଛି, CCTV ଭିତରେ ରହିଛି। ଏଥିରୁ ଆପଣ ଭାବିବେ କି ଆପଣ ସୁରକ୍ଷିତ। କିନ୍ତୁ ମୁଁ ପୁଣି ଥରେ କହିବି, ଯଦି ଆପଣଙ୍କ ଯାତ୍ରା ସମୟରେ ଗାଡ଼ିରେ ନିଆଁ ଲାଗିଗଲା ତାହେଲେ ଆପଣ ନିଜକୁ କେମିତି ସୁରକ୍ଷିତ ରଖିପାରିବେ ତାର ଆମେ ଗ୍ରାଉଣ୍ଡ ରିପୋର୍ଟିଂ କରିବା ଲାଗି ଆସିଛୁ। ଚାଲନ୍ତୁ ବସ୍ ଭିତରକୁ ଯିବା। ଏଟା ଗୋଟେ ଅଟୋମେଟିକାଲ ଲକ୍ ନୁହେଁ, କିନ୍ତୁ ଏ ଲକ୍ ଆପଣ ଚାହିଁଲେ ଖୋଲିବା ବି କଷ୍ଟ। ହଠାତ୍ ଯଦି ବନ୍ଦ ହେଇଗଲା ତାହେଲେ ଆପଣ ହଠାତ୍ ବାହାରି ପାରିବେନି। ଏବେ କଥା ଉଠୁଛି ଆପଣ କେମିତି ବାହାରିବେ ଯଦି ବନ୍ଦ ହେଇଗଲା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଆପଣ ଦେଖେଇବେ। ଦେଖନ୍ତୁ, ଇଏ ପୁରା ସିଟ୍ ଯଦି ଆପଣ ଦେଖୁଛନ୍ତି, ଯାଇ ଯାଇ ଆପଣ ଏଣ୍ଡ ପଏଣ୍ଟରେ ଏମର୍ଜେନ୍ସି ଏକ୍ଜିଟ୍ ଅଛି। ଅର୍ଥାତ୍ ଯଦି ଆଗ ଗେଟ୍ ଖୋଲିଲା ନାହିଁ, କୌଣସି ବି କାରଣ ପାଇଁ ଯଦି ଲକ୍ ହେଇଗଲା, ତାହେଲେ ଆପଣ ଏହାକୁ ଖୋଲିଲେ ଏପଟେ ବାହାରକୁ ଯାଇପାରିବାର ସୁବିଧା ରହିଛି, କିନ୍ତୁ ଆଗରେ ଏଇ ସିଟ୍ଟେ ରହିଛି, ତେଣୁକରି ଇମିଡ଼ିଏଟ୍ ଆପଣ ବାହାରି ପାରିବେ ନାହିଁ। ହଠାତ୍ ନିଆଁ ଲାଗିଗଲା, ଆପଣ ଏବେ ତ ଦେଖିଥିବେ ହାଇଦ୍ରାବାଦରେ ହେଇଥିଲା, ଯଦି ଏମିତି ହଠାତ୍ ନିଆଁ ଲାଗିଲା ତାହେଲେ କେମିତି ବାହାରିବେ? କିଛି
2014ରେ ଥରେ କେଉଁଝରରୁ ଆସୁଥିଲି, ସେଇଟା ବିଶ୍ୱଭାରତୀ ବସ୍, ଜଷ୍ଟ କଟକ ପାଖାପାଖି ହେଇଥିଲା, ସେମିତି ଏସିରେ ଲାଗିଯାଇଥିଲା। ବେଶୀ କିଛି ଧୂଆଁ ଜଷ୍ଟ ବାହାରିଥିଲା, ନିଆଁ ଲାଗିନଥିଲା। ଆଗ ପଟେ ଖୋଲିକି ଆମେ ଓହ୍ଲେଇ ପଡ଼ିଥିଲୁ।
ସେମିତି ଥରେ ହେଇଛି ମୋ ସହିତ।
ଆପଣମାନେ ଏମର୍ଜେନ୍ସି ଗେଟ୍ରେ ବାହାରି ପାରିଲେ, ସମସ୍ତେ ସୁରକ୍ଷିତ ରହିଲେ।
ୟେସ୍, ସମସ୍ତେ।
ଆଜ୍ଞା, କିନ୍ତୁ ଅନେକ ସମୟରେ ନିଆଁ ହଠାତ୍, ଆପଣ ଜାଣେ ଧୂଆଁ ଉଠିଥିଲା ନା, ନିଆଁ ହଠାତ୍ ଲାଗିଗଲେ ଲୋକଙ୍କ ମୁଣ୍ଡରେ ପଶେନି କିଛି, ବୁଦ୍ଧି ଦେଖାଯାଏନି। ତେଣୁକରି ଏ ନେଇ କିଛି ସଚେତନ କରାଯାଏ କି ବସ୍ ପକ୍ଷରୁ କି ଆପଣ ଯଦି ଏମିତି କିଛି ହେଲା ତାହେଲେ ଆପଣ କେମିତି ସୁରକ୍ଷିତ ରହିବେ?
ହଁ, ନିହାତି ସେଇଟା ତ ସମସ୍ତଙ୍କ ପାଇଁ କହିବା ଦରକାର। କିନ୍ତୁ ଆକ୍ସିଡେଣ୍ଟ ତ is always accident, କେତେବେଳେ କ'ଣ ହେବ ଆମେ କହିପାରିବାନି। କିନ୍ତୁ ତା ପାଇଁ ସେଫ୍ଟି ପଏଣ୍ଟସ୍ ଦେଖିବା ଦରକାର ବସ୍ ମାଲିକମାନେ, କେମିତି ଗୋଟେ ଲାଗିଲେ ଆଉ କିଛି ଅଧିକା ରଖିବା ଦରକାର।
ଏମର୍ଜେନ୍ସି ଏକ୍ଜିଟ୍ଟା ଗୋଟେ ଜାଗାରେ ରହିବା କଥା ନୁହଁ, ଯେହେତୁ ଏଇଟା ଅଲ୍ କ୍ଲୋଜ୍ ରହୁଛି, ତେଣୁ ମଝିରେ ବିଚ୍ରେ ବି ରହିବା ନିହାତି ଦରକାର, ନିହାତି ଦରକାର। ଟେକ୍ନୋଲୋଜି ଡେଭଲପ୍ ହେଲାଣି, ତେଣୁ ମଝିରେ ବି ଏକ୍ଜିଟ୍ ରହିବା ଦରକାର। ଯେମିତି ଆପଣ କହିଲେ ନିଆଁ ଲାଗିଗଲେ ହଠାତ୍ ଗୋଟେ ଏକ୍ଜିଟ୍ରେ ବାହାରିବାଟା ସମ୍ଭବପର ନୁହଁ, କେବେ ବି ସମ୍ଭବପର ନୁହଁ। ଦଳା ଚକଟା ହେଇକି ବେଶୀ ଲୋକ ମରିବେ। ତେଣୁ ମଝିରେ ଦୁଇ ସାଇଡ଼୍ରେ ନିହାତି ଏକ୍ଜିଟ୍ ରହିବା ଦରକାର। ସେଟା ହେଲେ ବହୁତ ଭଲ ହୁଅନ୍ତା। ଆଗକୁ ଟେକ୍ନୋଲୋଜି ଡେଭଲପ୍ ତ ହେଲାଣି, ତାକୁ କେମିତି କଲେ ବେଟର୍ ହେଇପାରିବ।
ଆଉ ଗୋଟେ କଥା ରହିଲା କି ଆପଣ ଯୋଉ ଡୋର୍ ଗୁଡ଼ିକ, କାଚ ଡୋର୍ ଗୁଡ଼ିକ ରହିଛି, ଆପଣ ତାକୁ ଚାହିଁଲେ କ'ଣ ହାତରେ ଭାଙ୍ଗି ପାରିବେ?
ନା, ସମ୍ଭବ ନୁହଁ ସାର୍, ଇଏ କାଚ ଭାଙ୍ଗିବନି, ହାତରେ ଟୋଟାଲି ଭାଙ୍ଗିବନି। ତେଣୁ ଏକ୍ଜିଟ୍ ଟାଇମ୍ରେ ଆପଣଙ୍କର ସିଟ୍ ପଛରେ ନିହାତି ଯେମିତି ଆମେ କାର୍ ପଛରେ ଗୋଟେ ରହୁଛି ହାମ୍ବାରଟେ, ସେମିତି ତ ରହିବା ଦରକାର ଅଛି ସାର୍ ନିହାତି। କେହି ଜଣେ କିଛି ଯଦି ଏମର୍ଜେନ୍ସି ହେଲା ତାକୁ ଷ୍ଟ୍ରାଇକ୍ କରିକି ତାକୁ ଭାଙ୍ଗି ପାରିବ।
ଦେଖନ୍ତୁ, ଅନେକ ସମୟରେ ଆମେ ଲକ୍ଜୁରୀ ଚାହିଁଥାଉ, ଅର୍ଥାତ୍ ଯେତେ ସୌଖିନ ଆପଣ ରହିବେ ଆପଣ ସେଇଭଳି ହିସାବରେ ଜୀବନଶୈଳୀ ମଧ୍ୟ ଅବଲମ୍ବନ କରିବେ, କିନ୍ତୁ ଏଥିରେ ବିପଦ ମଧ୍ୟ ରହିଛି। ଘରେ ଆମେମାନେ ଏସି ଲଗାଉଛୁ, ଏବେ କାର୍ ଏସି ଲଗାଉଛୁ, ବସ୍ ବି ଆମେ କହୁଛୁ ଏସି ଅଟୋମେଟିକାଲି ସୁଇଚ୍ରେ ଅନ୍ ରହିବ, ଅର୍ଥାତ୍ ଡୋର୍ ଖୋଲିବ, ଡୋର୍ ବନ୍ଦ ରହିବ, ଏସବୁ କିଛି ଅଟୋମେଟେଡ଼ ହେଇଯାଉଛି। କିନ୍ତୁ ଏଇ ଅଟୋମେଟେଡ଼ ବି ବେଳେବେଳେ ସମସ୍ୟା ସୃଷ୍ଟି କରିପାରେ ଏବଂ ଯେଉଁ ଘଟଣା ଆମେ ହାଇଦ୍ରାବାଦରେ ଦେଖିଲୁ ସେମିତି ଯେ ଘଟଣା ଆଉ କେଉଁଠି ନ ଘଟିବ ତାହା କହିହେବ ନାହିଁ। ତେଣୁକରି ସେଥିପାଇଁ ପ୍ରଥମ ତ ରହିଲା ଆମେ ସଚେତନ କେମିତି ଭାବେ ରହିବା, ଯେଉଁ ବସ୍ ଗୁଡ଼ିକ ରହୁଛି ସେଠି ଯେଉଁ ଏମର୍ଜେନ୍ସି ଏକ୍ଜିଟ୍ ରହିଛି ତା କାର୍ଯ୍ୟକ୍ଷମ ହେଉଛି କି ନାହିଁ ନିୟମିତ ଭାବରେ ତାର ଯାଞ୍ଚ ହେବା ଦରକାର। ଯେଉଁ ଯାତ୍ରୀମାନେ ମଧ୍ୟ ଯାତାୟାତ କରୁଛନ୍ତି ସେମାନଙ୍କୁ ମଧ୍ୟ ଏ ନେଇକି ଅବଗତ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେଉଁ ଏମର୍ଜେନ୍ସି ଡୋର୍ ଗୁଡ଼ିକ ରହୁଛି ସେ କେମିତି ଖୋଲିବ ତାକୁ ମଧ୍ୟ ଅନେକ ଲୋକ ଜାଣିନାହାନ୍ତି। ତେଣୁକରି ସେଥିପାଇଁ ମଧ୍ୟ ଆବଶ୍ୟକୀୟ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ଯେତେବେଳେ କାଚ ଭାଙ୍ଗିବାକୁ ପଡ଼ିବ ହାତରେ ଭାଙ୍ଗି ହେବ ନାହିଁ, ତେଣୁକରି ଆପଣଙ୍କୁ ସେଭଳି ଏକ ସାମଗ୍ରୀ ରଖିବାକୁ ପଡ଼ିବ ଯେଉଁଥିରେ କି ଇମିଡ଼ିଏଟଲି ଭାଙ୍ଗି ପାରିବ ଏବଂ ଆପଣମାନେ ବାହାରି ପାରିବେ। କାରଣ ସମସ୍ତେ ଚାହାନ୍ତି ଏକ ସୁରକ୍ଷିତ ଯାତ୍ରା ଏବଂ ସମସ୍ତଙ୍କ ଜୀବନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।